ଏବେ ଆମେ ପହଞ୍ଚିଗଲୁ ତପ୍ତପାଣିରେ। ତ ଉପର ପଟ ଆମକୁ କେଉଁଠି ବି ମାନେ ମନ୍ଦିର ସାଇଡ଼୍ରେ କେଉଁଠି ବି ରୋଷେଇ କରିବାକୁ ଜାଗା ମିଳିଲାନି। ତ ଆମେ ଟିକେ ତଳକୁ ଯାଉଛୁ, ତଳେ କେଉଁଠି ପାଣି ସୁବିଧା ଥିବ ଆମେ ରୋଷେଇ କରିବୁ। ବହୁତ ଭିଡ଼ ଅଛି।
Hello everyone, welcome back to ଆମ ବ୍ଲଗ୍କୁ। ଆଜି ଆମେ ତପ୍ତପାଣି ଆସିଥିଲୁ।
ଆମେ ସବୁ ଓହ୍ଲେଇକି ଆସିଲୁଣି, ଆମକୁ ଜାଗା ମିଳିଗଲା। ଏଇ ସାମ୍ନାରେ ଗୋଟେ ହନୁମାନ ମନ୍ଦିର ଅଛି, ଏ ସାଇଡ଼ରେ ପାଣିର ବି ସୁବିଧା ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏପଟ ଆମର ସଫାସଫି କରୁଛନ୍ତି, ଏଇଠି ଆମର ରୋଷେଇ ହବ। ଆମର ସଫା ବି ହେଇଗଲା। ଆଉ ଏଇଠି ବସିଲେଣି ଛପା ପକେଇକି। ଏପଟ ସାଇଡ଼୍ ଆମର ଗ୍ୟାସ୍ ବି ଲାଗିଗଲାଣି। ଆଉ ଏଇଠି ସବୁ ବସିକି ଶାଗ ବାଛୁଛନ୍ତି।
ଏଇଟା ନେ ରେ, ସେଟା ନେ, ଆଉ ଜଣା ହେଇଛି।
ସମସ୍ତେ ଚା ଆମର ପ୍ରସ୍ତୁତ ହେଇଗଲା, ଚା ପିଉଛନ୍ତି।
ଏବେ ତ
ତ ଦେଖନ୍ତୁ, ଆମ ମହେନ୍ଦ୍ରଗଡ଼ରେ ସବୁ ଆସିଲେ। ଏପଟ ସାଇଡ଼୍ ଆମର ରୋଷେଇ ଚାଲିଛି। ଏପଟ ସାଇଡ଼୍ ଆମର ରୂପାଲି ପରିବା କାଟୁଛି।
ଖୁଡ଼ି, ହାଇ କରିଦିଅ। ରୂପାଲି, ହାଇ କରଲ। ନା।
ତା ଦ୍ୱାରା କିଛି ବି କାମ ହଉନି, ତାକୁ ଆମେ ପରିବା କାଟିବା ଦାୟିତ୍ୱ ହିଁ ଦେଇଥାଉଛୁ। ଆପଣମାନେ ନେକ୍ସଟ ଭିଡ଼ିଓରେ ବି ଦେଖିଥିବେ, ଇଏ ପରିବା ହିଁ କାଟୁଛି। ଦେଖନ୍ତୁ, ଅପା ଏ ପାଖରେ ପରିବା କାଟୁଛନ୍ତି। ପାଣି ଅଛି, ଆଉ ପାଣି ନେଇକି ଧୋଇକି ଯିବାକୁ ପଡ଼ିବନି। ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମେ ଆସିଲା ବେଳକୁ କେହି ବି ନଥିଲେ, ଏବେ ବହୁତ ଭିଡ଼ ହେଇଗଲାଣି ଏ ଜାଗାରେ ବି। ଆଉ ଏମାନଙ୍କର ତ ରୋଷେଇ ସରିଲାଣି, ଏମାନେ ଖାଇସାରିଲେଣି ବି। ଆଉ ଟିକେ ଆଗକୁ ଯିବା, ଅପା ଆଗେ କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା।
ସନ୍ତୋଷ ବାପା।
ଆମ ବଣଭୋଜି ହଉଛି, କିଏ ଖାଇବା ଆସ, ପନିର ହବ।
ଟମାଟୋ ଖଟା, କିଏ ଖାଇବ ଆସ।
ଆମର ଏଇଠି ସବୁ ପରିବା ଥୁଆ ହେଇଛି। ଏପଟ ସାଇଡ଼୍ ଆମର
ବୁଢ଼େଇଲା ଭଳିଆ କି ହଉନି ଦେଖ।
ଏଇଠି ପାଣି ଅଛି।
ଏଇଠି ପାଣିର ସୁବିଧା, ବହୁତ ସୁନ୍ଦର ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ବାହାରିଲୁ ମନ୍ଦିରକୁ, ଆମର ସବୁ କାମ ସରିଲା। ଏବେ ଯାଉଛୁ। ତ ବହୁତ ଭିଡ଼ ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ସୁନ୍ଦର ସୁନ୍ଦର ଦୋକାନ ଯାକ ଅଛି। ତ ମନ୍ଦିରକୁ ଆମେ ପହଞ୍ଚିଗଲୁ। ତ ଦୂର ଦୂରରୁ ଭକ୍ତମାନେ ବି ଆସିଥାନ୍ତି ଏଇଠି ଗାଧେଇବା ପାଇଁ। ଯାହାର ବି ଚର୍ମ ରୋଗ ହୋଇଥାଏ, ଏଇ ତପ୍ତପାଣିରେ ଗାଧେଇଲେ ଭଲ ହୋଇଯାଏ। ତ ଆପଣମାନେ ବି ଆସନ୍ତୁ, ଏଇଠି ଗାଧେଇନ୍ତୁ। ଆଉ ଫାଷ୍ଟ ତ ଆମେ ବି ଗାଧେଇବୁ।
ଏସବୁ ହେଇନଥିଲା, ଏଇ ସବୁ।
ତ ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ତ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ। ଏଇଠି ଗୋଟେ ଶିବ ମନ୍ଦିରଟେ ଅଛି ସାଇଡ଼ରେ, ଚାଲନ୍ତୁ ଦେଖିବା।
ବର୍ତ୍ତମାନ 4:30 ହେଲାଣି, ଏମାନେ ଖାଉଛନ୍ତି ଏବେ। ମୁଁ ଖାଇନି ତ ଆଉ। ଏଇଟା ହେଉଛି ମୋ ଥାଳିଟା, ମୁଁ ଦେଖେଇବି ପରେ। କ'ଣ କ'ଣ ଆଇଟମ୍? ଏଇଟା ହେଉଛି ଘାଣ୍ଟ ତରକାରୀ, ଭଜା। ଏଇଟା କ'ଣଟାରେ କାଟିଥିଲି ସେଟା? ଓ, ଭଜାଟା ଆଗେ। ହଁ, ଏପଟେ ଅଛି ପୁରା। ଶାଗ, ଏଠି କଞ୍ଚା ଲଙ୍କା, ଲେମ୍ବୁ। ହଁ, ଏତେ ଗୁଡ଼ିଏ ଆଇଟମ୍ ହେଲାଣି ତ ସେଥିପାଇଁ ଲେଟ୍ ହେଇଗଲାଣି। କିଏ ମର୍ଚ ଲାଷ୍ଟ ମୁଁ ଆଗ ଅଛି ହେଲେ। ଲୋଭରେ ଫାର୍ଷ୍ଟ ଟାଇମ୍ ମାଗିଲି, ଗୋଟେ ଥର ଖାଇଦେଲି, ସେକେଣ୍ଡ ଟାଇମ୍ ମାଗିଲି ଆଉ ଖାଇପାରିନି ଆଉ।
ମାନେ ଅନୁ ଗୋଟେ ଥାଳି ଖାଇଲା ଖଲିଡ଼ି, ଆଉ ଗୋଟେ ଖଲି ଉଠେଇଛନ୍ତି।
ଟିକେ ଖାଇଲା ପରେ ଭ୍ରମଣ। ଏଇଟା ହେଉଛି କାଠକନ୍ଦା ଗଛ। ଖାଇଲେ ପିଇଲେ ସମସ୍ତେ, ବାସନ ମାଜିଲେ ଖୁଡ଼ି। ତମେ କିଛି କାମ କରୁନଥିଲ ନାଇଁ କି?
ଏଇଠି ହନୁମାନ ମନ୍ଦିର ଅଛି, ଏବେ ନୂଆରେ ତିଆରି ଚାଲିଛି, ପୁରା କାମ ବି ହେଇନି, ତଳ ରୁମ୍ଟା ହିଁ କାମ ହେଇଛି। ସେଠି ମହାବୀର ଅଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଏବେ କାମ ସରିଛି ଏଇଟା। ଚାଲନ୍ତୁ ଆପଣମାନଙ୍କୁ ବାହାରେ ଟିକେ ଦେଖାଉଛି କେମିତି କ'ଣ ଥିଲା। ତ 5:30 ହେଲାଣି, 5:30 ନାଇଁ ନାଇଁ 5ଟା ହେଲାଣି। ଆଉ ଏମାନେ ଏବେ
ମାନେ ତିଆରି ଚାଲିଛି, ନୂଆରେ ତିଆରି ଚାଲିଛି। ଚାଲନ୍ତୁ ଆପଣଙ୍କୁ ଟିକେ ଉପରେ ବୁଲେଇକି ଦେଖେଇକି ଆଣିବି। ଏଇଟା କ'ଣ ରାମ ମନ୍ଦିର ହବ ବୋଧେ।
ଆମେ ଏଇପଟ ରୋଷେଇ କରୁଥିଲୁ। ବା, ଚୁମା ଚାଟିଲ ତମର।
ଇଏ ଦେଖିଦେଲା ମୋବାଇଲ, ଆଉ ତଳକୁ ଦେଖିବ।
ମୁସ୍କାନ, ମୁସ୍କାନ, ରାଧାରାଣୀ।
ଏ ବଡ଼ ମାଟାକୁ ଦେଖେ।
ସବୁ ଗାଡ଼ି ଅପେକ୍ଷାରେ ଅଛନ୍ତି।
ଆଉ ଆମର ତ ଗାଡ଼ି ଆସିଥିଲା, ସେ ଆମକୁ ଛାଡ଼ିକି ପଳେଇଛନ୍ତି। ଆମେ ବସ୍ରେ ଯିବୁ। ତ ବସ୍ ପାଇଁ ସମସ୍ତେ ଅପେକ୍ଷା କରିଛୁ। ବସ୍ ଆସିଲା, ଆମେ ବାହାରିବୁ ଆଉ। ତ ଏବେ ଆମେ ଘରେ ପହଞ୍ଚି ଗଲୁଣି, 7ଟା ହେଇଛି। ତ ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।